କୋଭିଡ କଟକଣା ମଧ୍ୟରେ ଭଦ୍ରକରେ ପାଳନ ହେଉଛି ଐତିହାସିକ ରାମନବମୀ ପୂଜା। ଭଦ୍ରକ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନିରାଡ଼ମ୍ବର ଭାବେ ରାମନବମୀ ପୂଜା ପାଳନ କରାଯାଉଛି। ରାମନବମୀ ପୂଜାରେ ମେଢ଼ ଶୋଭାଯାତ୍ରା ମୁଖ୍ୟ ଆକର୍ଷଣର କେନ୍ଦ୍ର ଅଟେ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଥିବାରୁ ମେଢ଼ ଶୋଭାଯାତ୍ରା ଉପରେ ରୋକ ଲଗାଇଛି ପ୍ରଶାସନ। ଶ୍ରଦ୍ଧାଳୁମାନେ ନିଜ ଘରେ ରହି ପୂଜା କରିବାକୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ କୁହାଯାଇଛି। ଏଭଳି ପରିସ୍ଥିତିରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ କୋଭିଡ କଟକଣା ମଧ୍ୟରେ ଚାଲିଛି ପୂଜାର୍ଚ୍ଚନା। ଆଜି ଯଜ୍ଞର ଶେଷ ଦିନରେ ପୂର୍ଣ୍ଣାହୁତି ହେବ। ପ୍ରଶାସନର ଯାହା ବି କଟକଣା ଅଛି, ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରି ଯଜ୍ଞ ପୂଜା ଚାଲିଛି। ସମସ୍ତେ କୋଭିଡ କଟକଣା ମାନି ସାମାଜିକ ଦୂରତା ଅବଲମ୍ବନ କରି ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ରାମନବମୀକୁ ଦୃଷ୍ଟି ରଖି ପ୍ରତି ଛକରେ ପୋଲିସ ମୁତୟନ କରାଯାଇଛି। ଏହା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ 25 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ କରାଯିବା ସହ ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି।
ଆପଣ ପରିଚୟ ଦେଇଦେବେ।
ଅମ୍ବିକା ଦାସ, ଜିଲ୍ଲା ଉପ ଶ୍ରୀରାମ ମହାଯଜ୍ଞ ସମିତିର ଉପସଭାପତି।
ଆଚ୍ଛା, କ'ଣ କହିବେ, ଏଇ ଯୋଉ କରୋନା ସମୟରେ କେମିତି ଶ୍ରୀରାମ ନବମୀ ପାଳନ କରୁଛନ୍ତି?
ଆମେ ପ୍ରଥମରୁ ଗୋ ପୂଜନ ହେଲା, ସନ୍ଥ ପୂଜନ ହେଲା, ସବୁଗୁଡ଼ାକ ପ୍ରଶାସନର ଗାଇଡ଼ଲାଇନ୍ ଅନୁସାରେ କଲୁ ଏବଂ ଯେଉଁ ଆମର ଗଣଦୌଡ଼କୁ ପ୍ରଶାସନ ମନା କଲେ, ସେଟା ଆମେ କଲୁ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ଭାବରେ ସବୁଗୁଡ଼ାକ ପାଳନ କରିଛୁ ଏବଂ ଆଜି ଯେଉଁ ଶେଷ ଦିନ ଯଜ୍ଞରେ, ସେଇ ଯଜ୍ଞରେ ବି ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂରେ ଲୋକମାନଙ୍କୁ ଆମେ ଏଠି ଆମର ଭଲେଣ୍ଟିୟର୍ସ ମାନେ ଇଏ କରୁଛନ୍ତି ଏବଂ ଆଜିକାର ଯେଉଁ ନଗର ସଂକୀର୍ତ୍ତନ, ତାହା ମଧ୍ୟ ବନ୍ଦ କରାହେଇଛି। ବହୁତ ବିପୁଳ ସଂଖ୍ୟାରେ ହୁଏ। ଏହା ହେଉଛି ଆକ୍ଚୁଆଲି ବିଶ୍ୱଶାନ୍ତି ମହାଯଜ୍ଞ ହିସାବରେ ଚାଲିଥିଲା। କରୋନା ମହାମାରୀରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ, ଏ ଦେଶକୁ ରକ୍ଷା କରିବା ପାଇଁ ଆମେ ଏଇ ଯଜ୍ଞରେ ମଧ୍ୟ ଆହୁତି ଦେଉଛୁ ଯେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଏ କରୋନା ମହାମାରୀରୁ ପ୍ରଭୁ ଶ୍ରୀରାମ ଏବଂ ମା ଜଗତଜନନୀ ଆମକୁ ରକ୍ଷା କରିବେ। ଏହା ହିଁ ଆମର ଏଇ ଯଜ୍ଞର ଲକ୍ଷ୍ୟ।
ଧନ୍ୟବାଦ।
ସ୍ୱାଧୀନ ସୁନ୍ଦର ଦାସ, ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆ ସଂଯୋଜକ, ଶ୍ରୀରାମ ମହାଯଜ୍ଞ ସମିତି, ଭଦ୍ରକ।
ଆଚ୍ଛା, କେମିତି ବର୍ତ୍ତମାନ ଶ୍ରୀରାମ ନବମୀ ପାଳନ କରୁଛନ୍ତି?
ଚଳିତ ବର୍ଷ ଶ୍ରୀରାମ ନବମୀ ମହୋତ୍ସବର ଆଜି ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବାର ଥିଲା, କାରଣ ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଯଜ୍ଞ ଆଜି ପୂର୍ଣ୍ଣାହୁତି ହେଉଛି। ମାତ୍ର ବିଶ୍ୱରେ ଦେଖାଦେଇଥିବା କରୋନାର ସ୍ଥିତିକୁ ଶ୍ରୀରାମ ମହାଯଜ୍ଞ ସମିତି ଅନୁଭବ କରି ଚଳିତ ବର୍ଷର ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ସ୍ଥଗିତ ରଖିଲା। ବିଭିନ୍ନ ମେଢ଼ କମିଟି ଦ୍ୱାରା ନିର୍ମିତ ହୋଇଥିବା ମୂର୍ତ୍ତି ଗୁଡ଼ିକୁ ସେହି ସାହି ଏବଂ ଗାଁରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରତ୍ୟେକ ମେଢ଼ କମିଟିକୁ ନିବେଦନ କରିଛି। ଆଜି ସନ୍ଧ୍ୟା 6ଟା ସମୟରେ
ନଗର ସଂକୀର୍ତ୍ତନରେ କେତେ ମେଢ଼ ପରିକ୍ରମା କରନ୍ତି?
ଆମେ ଏଥର 100ରୁ ଉର୍ଦ୍ଧ୍ୱ ମେଢ଼ ସାମିଲ କରିବା ପାଇଁ ସମିତି ଯୋଜନା କରିଥିଲା, କିନ୍ତୁ କରୋନାର ଯେଉଁ ପ୍ରକୋପକୁ ଲକ୍ଷ୍ୟ କରି ଅନେକ ମେଢ଼ କମିଟି ନିଜ ତରଫରୁ ମେଢ଼କୁ ସୀମିତ ରଖିଥିଲେ। କିନ୍ତୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମେଢ଼ ଏଥର ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତା। ମାତ୍ର ଦୁଃଖ ପରିତାପର କଥା, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଥର ନିରାଡ଼ମ୍ବର ଭାବରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ସ୍ଥଗିତ ରଖିଲୁ। ସନ୍ଧ୍ୟା 6ଟା ସମୟରେ ହନୁମାନ ଚାଳିଶା ପାଠ କରାଯିବ ବୋଲି ସମିତି ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି।
ଧନ୍ୟବାଦ।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।